କୋମାରେ ଦାଦା, କାନ୍ଦୁଛି ସାରା ଓଡ଼ିଶା। କୋମାରେ ଅଭିଜିତ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ବର୍ତ୍ତମାନ କୋମାରେ। ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ହେଲା ମେଡିକାଲ ବୁଲେଟିନ୍। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିବା ସହ ନିମୋନିଆରେ ପୀଡ଼ିତ ଅଛନ୍ତି ଅଭିଜିତ। ଭେଣ୍ଟିଲେଟର ସପୋର୍ଟରେ ବର୍ତ୍ତମାନ ରହିଥିବା ସୂଚନା ମିଳୁଛି। ମଧ୍ୟାହ୍ନ ପରଠାରୁ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଅଭିଜିତ ମଜୁମଦାର। ଏକାଧିକ ରୋଗରେ ପୀଡ଼ିତ ଥିବା ନେଇ ସୂଚନା ଜାରି କରାଯାଇଛି। ସମ୍ବଲପୁର ଗୀତରୁ କ୍ୟାରିୟର ଆରମ୍ଭ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଅଭିଜିତ। 2000 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ଥିଲା କାଶିଆ କପିଳାରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ଏହାପରେ ଅଭିଜିତ ଆଉ ପଛକୁ ଫେରିନଥିଲେ। ଅଲିଉଡକୁ ଦେଇଛନ୍ତି ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଗୀତ ସବୁ। 2008ରେ ତୋ ବିନା ଭଲ ଲାଗେନା, 2010ରେ ତୁ ଥା ମୁଁ ଯାଉଛି ରୁଷି, 2012ରେ ମେଟ୍ରିକ ଫେଲ୍ ଏବଂ 2013ରେ ଲଭ୍ ହେଲା ଏମିତିରେ, 2014ରେ ପୁଣି ଦେଖା ହବ ଆର ଜନ୍ମରେ। ସେହିପରି 2016ରେ ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ ଏବଂ ସୁନା ପିଲା ଟିକେ ସ୍କ୍ରୁ ଢିଲାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ। ସେ ରିବନ ଫିତା ଗୀତ ଗାଇ ହେଉ କି କଞ୍ଚା ହଳଦୀ, ଯୁବପିଢ଼ିଙ୍କର ଆଜି ବି ମତୁଆଲା କରେ। ସବୁ ବର୍ଷ ଦୁର୍ଗାପୂଜାରେ ଦାଦାଙ୍କ ଗୀତ ପେଣ୍ଡାଲରୁ ନେଇ ଭସାଣି ପର୍ଯ୍ୟନ୍ତ ମାର୍କେଟରେ ନିଏ। ହେଲେ ପାର୍ବଣର ଠିକ୍ ପୂର୍ବରୁ ଦାଦାଙ୍କ ଅସୁସ୍ଥତା ଖବର ସାରା ଓଡ଼ିଶାରେ ଦୁଃଖ ଦେଇଛି। Bureau report, around Odisha live.